ଚଳନ୍ତା ଆମ୍ବୁଲାନ୍ସରେ ମହିଳା ରୋଗୀଙ୍କୁ ଗଣଦୁଷ୍କର୍ମ। ବିହାର ଗୟାରେ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଅନ୍ୟ ସହଯୋଗୀ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ହୋମଗାର୍ଡ ଚାକିରି ପାଇଁ ଚାଲିଥିବା ପରୀକ୍ଷାରେ ମହିଳା ଜଣଙ୍କର ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତରଖାନାରେ ଭର୍ତ୍ତି ପାଇଁ ତାଙ୍କୁ ନିଆଯାଉଥିବା ସମୟରେ ଏଭଳି ଅମାନବୀୟ କାଣ୍ଡ କରିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ଓ ସହଯୋଗୀ। ଅଭିଯୋଗ ପରେ ଉଭୟଙ୍କୁ ଗିରଫ କରାଯାଇଛି। ଚଳନ୍ତା ଆମ୍ବୁଲାନ୍ସରେ ମହିଳା ରୋଗୀଙ୍କୁ ଗଣଦୁଷ୍କର୍ମ। ବିହାର ଗୟାରେ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଅନ୍ୟ ସହଯୋଗୀ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ହୋମଗାର୍ଡ ଚାକିରି ପାଇଁ ଚାଲିଥିବା ପରୀକ୍ଷାରେ ମହିଳା ଜଣଙ୍କର ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତରଖାନାରେ ଭର୍ତ୍ତି ପାଇଁ ତାଙ୍କୁ ନିଆଯାଉଥିବା ସମୟରେ ଏଭଳି ଅମାନବୀୟ କାଣ୍ଡ କରିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ଓ ସହଯୋଗୀ। ଅଭିଯୋଗ ପରେ ଉଭୟଙ୍କୁ ଗିରଫ କରାଯାଇଛି।